ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। କଥା କ'ଣ କି, ଆଜି ହଜବେଣ୍ଡ ଆସିଥିଲେ, କ'ଣ ରୋଷେଇ କରିବି ଭାବିଥିଲି। ସେ ନଥିଲେ, ବାହାରେ ଥିଲେ। ତେଣୁ ଆଜି ଯେ ମୁଁ ମାର୍କେଟରୁ ବି ପରିବା କିଛି ଆଣିନି। ଜାଣୁଛନ୍ତି ତ କେମିତି ବର୍ଷା ଲାଗି ରହିଛି। କିନ୍ତୁ ଆଜି ଗୋଟେ ତରକାରୀ କରିଦେଇକି ତାଙ୍କୁ ଦେଇଥିଲି, ସିଏ ବି ସରପ୍ରାଇଜ୍ ହେଇଯାଇଥିଲେ, କାହିଁକିନା ସିଏ ଏଇ ତରକାରୀ କେବେ ଖାଆନ୍ତିନି। କିନ୍ତୁ ସେ ଆଜି ଖାଇଲେ, କିନ୍ତୁ ଜାଣିପାରିଲେନି ଯେ କ'ଣ ଖାଇଛନ୍ତି। ଖାଇସାରିଲା ପରେ ମୁଁ ତାଙ୍କୁ କହିଥିଲି ଯେ ମୁଁ ଆଜି କ'ଣ କରିଛି ବୋଲି। ଆଚ୍ଛା, ସେ ତାହେଲେ ଆପଣମାନେ ବି ସରପ୍ରାଇଜ୍ ହେଇଯାଉଛନ୍ତି ନା କ'ଣ ହେଇଛି ବୋଲି। ଏଇଟା ହେଉଛି ସାରୁ ପତ୍ରରେ ତରକାରୀ। ସାରୁ ଗଛଟି ଆମ ବାଡ଼ିରେ ଥିଲା, ତେଣୁ ମୁଁ ଭାବିଲି ଶ୍ରାବଣ ମାସ ଆସିଯିବ, ସେଥିରେ ତ ଆଉ ମାନେ ପିଆଜ ରସୁଣ କିଛି ଖିଆ ହେବନି, ତେଣୁ ତା ପୂର୍ବରୁ ଆଜି କରିଦେବା। ଆଉ ତାହେଲେ ମୁଁ ଆଜି ଏଇ ମୋଟେ 4-6ଟା ପତ୍ର ଥିଲା, ବେଶୀ ନାହିଁ। ଆଉ ସହଜରେ ବି ମାର୍କେଟ ଯାଇ ହେଉନି। ମାର୍କେଟ ପାଖରେ ରହିଛୁ ସତ, କିନ୍ତୁ ମାର୍କେଟ ଯାଇପାରୁନି, ବର୍ଷା ବର୍ଷି ଲାଗି ରହିଛି। ଆଉ ତେଣୁ ଭାବିଲି ଏଇଥିରେ ଆଜି ଗୋଟେ ରେସିପି କରିଦେବି। ତ ଏଇଥିରେ କ'ଣ କଲି, ସେ ପତ୍ର ନେଇ ଆସିଥିଲି, ପତ୍ରର ପଛପଟ ନାସି ଗୁଡ଼ା ସବୁ ବାହାର କରିଦେଇଥିଲି। ଏଇସବୁ ନାସି ବାହାର କରିଦେଇଥିଲି। ତାକୁ କ'ଣ କଲି ନା ଭଲସେ ଧୁଆଧୁଇ କରିଦେଇଥିଲି। ହଜବେଣ୍ଡ ମୋର ଆଗରୁ ଆଉ ଥରେ କରିଥିଲି, ସେ ମନା କରିଦେଲେ, ଖାଇଲେନି, କାହିଁକିନା ସେ ଦେଖିଦେଇଥିଲେ ନା ସାରୁ ପତ୍ରଟା, ସେ ଖାଇଲେନି। ଆଜି ସେ ନଥିଲେ, ମାନେ ଆସୁଥିଲେ, ତା ପୂର୍ବରୁ ମୁଁ ଆକୁ ସବୁ ପ୍ରିପେୟାର କରିଦେଇଛି। ତେଣୁ ତା ପାଇଁ କ'ଣ କଲି ନା ଏଇଠି ବିରି ଟିକେ, ଲଙ୍କା, ଅଦା ଅଳ୍ପ ଟିକେ ଆଉ ରସୁଣ 4-6 କୋଲା ଏମିତି କରି ତାକୁ ବାଟି ଦେଇଥିଲି। ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ଆକ୍ଚୁଆଲି ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା କଥା, ମୋର ଆଉ ମନେ ନାହିଁ ପକାଇବା ପାଇଁ, ଯେଉଁଟାକି ମୁଁ ପଛରେ ପକାଇଲି। ତ ତାକୁ କ'ଣ କଲି, ଭଲସେ ଗୋଳେଇ ଗୋଳେଇ ଦେଲି। ତାପରେ ପତ୍ର ଗୁଡ଼ା ବି ସବୁ ଧୋଇ ଆଣିଥିଲି, ପୁରା କଅଁଳିଆ କଅଁଳିଆ ପତ୍ର। ଏଇଟା ଆପଣମାନେ ଜାଣୁଛନ୍ତି, ଜାଣିଥିବେ ଆପଣ ବି, ଆପଣମାନେ କ'ଣ ନିଶ୍ଚିତ ଜାଣିଥିବେ, ସାରୁ ପାତ୍ରା, ଯେଉଁଟାକି ଆମର ମହାରାଷ୍ଟ୍ରିଆନ୍ ଗୋଟେ ବଢ଼ିଆ ଡିସ୍, ଗୋଟେ ସ୍ନାକ୍ସଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କିନ୍ତୁ ଏଇଟା ଆମର ଗାଉଁଲିର ଇଏରେ ମୋ ଶାଶୁ କହନ୍ତି ସାରୁ ପାତରା କହନ୍ତି, ଏଇଟା ମାଗୁର ମାଛର ତରକାରୀ ଭଳିଆ ଲାଗିବ। ତାହେଲେ ଦେଖିବା କେମିତି କ'ଣ ଲାଗୁଛି। ତ ଏମିତି ମୁଁ ସବୁଯାକ ଗୋଟେ ଗୋଟେ ଦେଇକି ତା ରଖିକି ପତ୍ର ତା ଉପରେ ଏମିତି ସାରୁ ପତ୍ରକୁ ସବୁ, ସରି, ଏଇ ଯେଉଁ ବିରି ବଟାକୁ ତାକୁ ସବୁ ସବୁଗୁଡ଼ା ଇଭେନଲି ସବୁ ଲଗେଇଦେଲି, ଯେମିତି ସବୁଆଡ଼େ ଲାଗିବ ପୁରା ସବୁଆଡ଼େ ତାକୁ ବୋଳି ଦେଇଥିଲି। ବୋଳି ଦେଇକିରି ତାକୁ ଗୋଟେ ରୋଲ୍ କରିଦେଇଥିଲି ଏମିତି। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଦେଖୁଛି, ବାସ୍ ସେମିତି ହିଁ କରିଦେଇଥିଲି। ଯଦି ଆଉ ଟିକେ ଅଧିକା ପତ୍ର ଥାନ୍ତା ବି ଆହୁରି ଭଲ ହେଇଥାନ୍ତା, କିନ୍ତୁ ପତ୍ର ମୋଟେ 6-7ଟା ଥିଲା, ବେଶୀ ନଥିଲା। ତାପରେ ଛୋଟ ଛୋଟ ବି ପତ୍ର ଥିଲା, ବଡ଼ ବି ପତ୍ର ନାହିଁ। ଗୋଟିଏ ଗଛରେ ଯେତିକି ପତ୍ର ହେବ। ଆଉ ତାପରେ ତାକୁ ସବୁ ଏମିତି ବୋଳାବୋଳି କରିଦେଇକି ତାକୁ ସବୁ କରିଦେଇଥିଲି, ରୋଲ୍ କରିଦେଇଥିଲି। ସେ ଯାହା ହଉ ଦୁଇଟା ହେଇଗଲା ଏମିତି। ଆଉ ତାପରେ ତା ଉପରେ ମଧ୍ୟ ଏମିତି ଟିକେ ଲଗେଇ ଦେଇଥିଲି, ଯେଉଁଟାକି ଏଇଟା ଭାରି ବଢ଼ିଆ ହିଁ ଲାଗେ। ଏମିତିରେ ବି ଖାଲି ବି ଖାଇ ହେଇଯିବ, ଯେଉଁଟାକି ଯଦି ତାକୁ ଯଦି ଖାଲି ସ୍ନାକ୍ସ ଭଳିଆ ବି ଖାଇ ବି ପାରିବେ ବି, ଭଲ ଲାଗିବ। କିନ୍ତୁ ମୁଁ ଯେହେତୁ ଆଜି ତରକାରୀ କରିବି ବୋଲି ଭାବିଥିଲି, ତେଣୁ ତରକାରୀ ପାଇଁ କରିଦେଇଥିଲି ଏମିତି। ମୋର ଯାହା ହଉ ଛୋଟ ହେଇକିରି ଦୁଇଟା ରୋଲ୍ ହେଇଗଲା। ତାପରେ ଏଠି ତା ଭିତରେ ମୁଁ ପାଣି ବସେଇ ଦେଇଥିଲି। ପାଣି ବସେଇ ଦେଇକିରି ସେଠି ଗୋଟେ ଛାଞ୍ଚ ରଖି ତାପରେ ଇଟିଲି ଛାଞ୍ଚର ଥୋଇ ଦେଇଥିଲି। ଆଉ ତାରି ଉପରେ ଦୁଇଟାକୁ ଦେଇକିରି ତାକୁ ଏବେ 10-15 ମିନିଟ୍ ପାଇଁ ତାକୁ ସିଝେଇ ଦେଲି। ତା ଭିତରେ ଏଠି ମସଲା ନେଇଥିଲି କ'ଣ, ଗୋଟେ ପିଆଜ ରଖିଥିଲି ବାଟିବା ପାଇଁ, ଟମାଟୋ 2ଟାରୁ ଗୋଟେ ବାଟି ଦେଇଥିଲି, ଆଉ ଗୋଟେ ରଖିଥିଲି। ତା ସହିତ ରସୁଣ, ଜିରା, ଲଙ୍କା ଆଉ ସୋରିଷ ବଟା। ଆଉ ଏଠି ମୋ ଶାଶୁ କୁହନ୍ତି, ସବୁ ଯେତେ ମାନେ ସୋରିଷ ବଟା ତରକାରୀଟା ଯେତେ ଟେଷ୍ଟ ଲାଗେ, ଗରମ ମସଲା ବଟା ତରକାରୀ ଏତେ ଭଲ ଲାଗେନି। ସତ କଥା। ତାପରେ ମୁଁ ଏଠି କ'ଣ କରିଦେଇଥିଲି ନା ତାକୁ ସବୁ ମସଲା ସବୁ ଅଲଗା ଅଲଗା କରି ବାଟି ଆଣିଥିଲି। ଆଉ ଏଇଟା ବି ଯେଉଁ ସିଝି ଯାଇଥିଲା, ତାକୁ ଟିକେ ଥଣ୍ଡା କରିକି ତାକୁ ଏମିତି ପିସ୍ ପିସ୍ କରି କାଟି ଦେଇଥିଲି। ତାପରେ କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ଦେଇକି ତାକୁ ତେଲ ତାତିଗଲା ପରେ ତାକୁ ସବୁ ଯେଉଁ ସାରୁ ପତ୍ରକୁ ତାକୁ ସବୁ ଦେଇଦେଲି। ଦେଇ ଦେଇକିରି ମୋର ହଳଦୀ ପକାଇ ନଥିଲି, ଯେହେତୁ ଟିକେ ଉପରେ ହଳଦୀ ନ ପକାଇଲେ ଟିକେ ଦେଖାଯିବନି ଆଖିକି ଭଲ। ତ ଉପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି, ଟିକେ କଲର୍ ଦେଖାଯିବା ପାଇଁ। ତାପରେ ପୁରା ହାଇ ଫ୍ଲେମ୍ରେ ହିଁ ୟାକୁ ଭଜାଯାଏ, କାହିଁକିନା ଯେ ଟିକେ ଯଦି ଫ୍ଲେମ୍ଟା କମିଯିବ ନା, ସେଇଟା ସବୁ ଭାଙ୍ଗିଯିବ, ଘାଣ୍ଟି ହେଇଯିବ, କାହିଁକିନା ବିରିଟା ନା ବହୁତ ସଫ୍ଟ ହେବ।
ତେଣୁ ହାଇ ଫ୍ଲେମ୍ରେ ହିଁ ଭଜାଯାଏ। ଦେଖନ୍ତୁ, ମୁଁ ଭାଜିଲା ପରେ ପୁରାପୁରି କଡ଼କଡ଼ିଆ କରି ଭାଜି ଦେଇଛି। ଭାଜିକି ତାକୁ ସବୁ କାଢ଼ିଦେଲି। ତା ଭିତରେ ମୁଁ ଆଳୁ ଦୁଇଟାକୁ ବି ମଧ୍ୟ ଚୋପା ଛଡ଼େଇକିରି ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି, ତାକୁ ବି ସେମିତି ଭାଜି ଦେଇଥିଲି। ହାଇ ଫ୍ଲେମ୍ରେ ଭାଜି ଦେଇଥିଲି। ଲୁଣ ହଳଦୀ ଅଳ୍ପ ଟିକେ ପକାଇ ତାକୁ ବି ଭାଜି ଦେଇଥିଲି। ତାପରେ ଏ ତରକାରୀଟା ନା ବହୁତ ବଢ଼ିଆ ଲାଗିବ, ଖାଲି ବି ଭାତ ସହିତ ବି ଖାଇ ହେଇଯିବ, ଭାରି ବଢ଼ିଆ ଲାଗିବ। ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ମୋ ଶାଶୁଙ୍କୁ ଦେଇଥିଲି ଖାଇବା ପାଇଁ। ଆକ୍ଚୁଆଲି ତାଙ୍କ ଭଳିଆ ମୁଁ କଦାପି ରୋଷେଇ କରିପାରିବିନି। ଆକ୍ଚୁଆଲି ତାଙ୍କୁ ଯଦି ଟିକେ ଏଜ୍ ଆଉ ଟିକେ, ଏବେ ତାଙ୍କୁ 92 ଇୟର୍ସ ହେଲାଣି, 92 ବର୍ଷ। ଯଦି ଆଉ ଟିକେ ତାଙ୍କର ବଡ଼ିରେ ଷ୍ଟ୍ରେଙ୍ଗଥ ଥାନ୍ତା ନା, ସିଏ ବି ରୋଷେଇ କରିଦେଇଥାନ୍ତେ। ଆଉ ସେ ମୋଠୁ ବି ବହୁତ ବହୁତ ବଢ଼ିଆ ରୋଷେଇ କରନ୍ତି। ତାପରେ ଆଳୁକୁ ବି ମୁଁ ଭାଜିଦେଲି। ଭାଜି ସାରିଲା ପରେ ସେଇ ତେଲରେ ସେଥିରେ ଫୁଟଣ, ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଇଥିଲି। ତାପରେ ଏଇଠି ଯେଉଁ ଗୋଟେ ପିଆଜକୁ ମୁଁ ବାଟି ଆଣିଥିଲି, ସେ ପିଆଜକୁ ଆଗ ଟିକେ ଜାରିଦେଲି। ପିଆଜ ନ ପକାଇଲେ ଚଳିବ, କିନ୍ତୁ ମୋ ଶାଶୁ ପକାନ୍ତିନି, ପିଆଜ ପକାନ୍ତିନି, କିନ୍ତୁ ବହୁତ ଟେଷ୍ଟି। ମାନେ ଆଜିର ତରକାରୀଠୁ ବି ସେ ଆହୁରି ବହୁତ ବଢ଼ିଆ ତରକାରୀ କରିପାରନ୍ତି। ତ ମୁଁ କିନ୍ତୁ ଗୋଟେ ପିଆଜ ପକାଇ ତାକୁ ଟିକେ ଜାରିଦେଲି। ତାପରେ ଆଉ ଗୋଟିଏ ଟମାଟୋକୁ ବି ମୁଁ ବାଟି ଦେଇଥିଲି, ତାକୁ ବି ପକାଇକି ଜାରି ଦେଇଥିଲି। ଜାରି ସାରିଲା ପରେ ତାପରେ ଯେଉଁ ସରି, ସେଥିରେ ଯେତିକି ଆବଶ୍ୟକ ଲୁଣ ହଳଦୀ ପକାଇ ଦେଇଥିଲି, କାହିଁକିନା ତା ପୂର୍ବରୁ ମୁଁ ଲୁଣ ହଳଦୀ ଅଲରେଡ଼ି ପକାଇ ସାରିଛି। ତେଣୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇଦେଲି। ଦେଇକିରି ମସଲାଟା ମୋର ଜାରି ହେଇଗଲା। ତାପରେ ସେ ଯେଉଁ ସୋରିଷ ବଟା ମୁଁ ବାଟି ଦେଇଥିଲି, ସୋରିଷ ବାଟଣ, ସେଥିରେ ସୋରିଷ, ଜିରା, ଲଙ୍କା ଆଉ ରସୁଣ ସେତିକି ବାଟିଥିଲି। ସେଥିରୁ ସବୁ ନେଲିନି, କାହିଁକିନା ଏଇଟା ମୋର ଟିକେ ପତଳା ଝୋଳ ଟିକେ ଆମ ଘରେ ଖାଇବା ପାଇଁ ପସନ୍ଦ କରନ୍ତି। ଆକ୍ଚୁଆଲି ତରକାରୀଟା ବି ପତଳା ଝୋଳ ହିଁ ଭଲ ଲାଗେ। ତା ସହିତ ଆଉ ଗୋଟିଏ ଟମାଟୋକୁ ଯେଉଁ ରଖିଥିଲି, ମୁଁ ଚାରି ଖଣ୍ଡ କରିକି ରଖିଥିଲି, ତାକୁ ହିଁ ଦେଇଦେଲି। ଏବେ ସବୁତକ ମସଲାକୁ ଗୋଟେ ବେଶୀ ନୁହେଁ, 2 ମିନିଟ୍ ପାଇଁ ଗୋଟେ ଭାଜିଲି, କାହିଁକିନା ସୋରିଷ ମସଲାଟା ଏତେ ଭାଜିଲେ ହିଁ ତା'ର ବାସ୍ନା ହିଁ ରହିବନି। ତ ଅଳ୍ପ ସମୟ ଟିକେ ଭାଜି ଦେଇକିରି ତାପରେ ସେଥିରେ ଆଳୁ ପକାଇଦେଲି। ଆଉ ବାସ୍, ଆଳୁ ପକାଇକିରି ଏବେ ତାକୁ ସବୁ ମିଶାଇକିରି ଆଉ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଆଉ ଟିକେ ଭାଜି ଦେଇଥିଲି, କଷି ଦେଇଥିଲି। ବାସ୍, କଷି ସାରିଲା ପରେ ଏଠି ମୁଁ ଗରମ ପାଣି ରଖିଥିଲି, ଗରମ ପାଣି ହିଁ ଦେଇଦେଲି। ଗରମ ପାଣି ଦେଇଦେଲେ ନା ତରକାରୀଟା ବହୁତ ବଢ଼ିଆ ହିଁ ଲାଗେ। ଆପଣମାନେ ସବୁବେଳେ ଯେତେବେଳେ ବି ତରକାରୀ କରୁଥିବେ, ପାଖରେ ଗରମ ପାଣି ହିଁ ରଖିଥିବେ। ଗରମ ପାଣି କରିକି ଦେବେ, ତରକାରୀଟା ଟେଷ୍ଟ ବି ଭଲ ହେବ ଆଉ ଜଲ୍ଦି ବି ହେଇଯିବ। ତାପରେ ତାକୁ ଘୋଡ଼େଇ ଦେଇକିରି ଘୋଡ଼େଇ ଦେଲି। ବାସ୍, 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଆଳୁଟା ଟିକେ ବଡ଼ ବଡ଼ ହିଁ କାଟି ଦେଇଥିଲି, ତେଣୁ ଆଳୁଟା ଦେଖିଲି ସିଝିନି। ବାସ୍, ତାକୁ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇ ସାରିଲା ପରେ ଦେଖିଲେ ଆଳୁଟା ବି ପୁରା ସିଝି ଆସିଲାଣି। ବାସ୍, ଏବେ ବର୍ତ୍ତମାନ ସେଇ ଯେଉଁ ସାରୁକୁ ମୁଁ ସାରୁ ପତ୍ରକୁ ଯେଉଁ ଭାଜି ଦେଇଥିଲି, ସାରୁ ପତ୍ରକୁ ତାକୁ ସେଥିରେ ଦେଇଦେଲି। ଦେଇଦେଇକିରି ଆକୁ ଆଉ ବେଶୀ ସମୟ ହିଁ ସିଝେଇବାକୁ ପଡ଼ିବନି, କାହିଁକିନା ବହୁତ ବେଶୀ ସମୟ ସିଝିଲେ ସେ ପୁରାପୁରି ଫିଟିଯିବ ଆଉ ତା ଟେଷ୍ଟ ବି ଏତେ ଭଲ ଆସିବନି। ବାସ୍, ତାକୁ ମୋଟେ 2 ମିନିଟ୍ ଭିତରେ ହିଁ ସେ ହେଇଯିବ, ଠିକ୍ଠାକ୍ ହେଇଯିବ। ଆଉ ତାପରେ ତାର ଯେତିକି ଝୋଳ ଆବଜର୍ଭ କରିବା କଥା ସେ କରିଯିବ। ବାସ୍, ତାର ମୋର ହେଇଗଲା 2 ମିନିଟ୍ ଭିତରେ। ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି। ହେଇଗଲା ନା ମୋର ସାରୁ ପତ୍ରର ତରକାରୀ। ଏତେ ସୁନ୍ଦର ତରକାରୀଟା ନା ଖାଲି ଭାତରେ ହିଁ ଖାଇବାକୁ ଖାଇଦେଲେ ବହୁତ ବଢ଼ିଆ ଲାଗିବ। ଭାତ ସହିତ, ସ୍ପେଶିଆଲି ଭାତ ସହିତ ବହୁତ ବଢ଼ିଆ ଲାଗିବ। ଉଷୁନା ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣମାନେ ଥରଟିଏ କରନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଠିକ୍ଠାକ୍ ମାନେ ଦେଶୀ ରୋଷେଇଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।